ଅନ୍ନଦାତାଙ୍କ ହିତରେ ନବୀନ। ଓଡ଼ିଶା ଚାଷୀଙ୍କୁ ନୂଆ ଜୀବନ ଦେଇଛନ୍ତି ନବୀନ। ଅମଳ ପାଇଁ ମହାଜନଠୁ କରଜ ଆଣୁଥିବା ଚାଷୀ ପାଇଁ ବରଦାନ ପାଲଟିଛି କାଳିଆ। ମରୁଡ଼ି ପ୍ରପୀଡ଼ିତ ପଦମପୁର ଜିଲ୍ଲାରେ ଖରାଦିନେ ବି ଅଣଧାନ ଅମଳ କରିପାରୁଛନ୍ତି ଚାଷୀ। ଫସଲ ବୀମା ନେଇ ଚାଷୀଙ୍କୁ ଭୁଆଁ ବୁଲାଉଥିବା କେନ୍ଦ୍ର ସରକାର ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାପରେ ମୁଣ୍ଡ ନୁଆଇଛି। ଧରାପଡ଼ିଛି ମିଛ ଆଉ ଖୋଲିଛି ବିଜେପି ନେତାଙ୍କ ଅସଲ ମୁଖା। ଚାଷୀଙ୍କୁ ନେଇ ରାଜନୀତି କରୁଥିବା ବିଜେପି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ଫସଲ ବୀମା ଟଙ୍କାକୁ ଉଦ୍ଦେଶ୍ୟମୂଳକ ଭାବେ ଅଟକାଇ ରଖିଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଏକ କେନ୍ଦ୍ରୀୟ ଯୋଜନା ହୋଇଥିଲେ ବି ବୀମା ପ୍ରିମିୟମ ବାବଦକୁ 623 କୋଟି ଟଙ୍କା ଦେଇଥିଲେ ରାଜ୍ୟ ସରକାର। ଏକଥା ମାନିବାକୁ ନାରାଜ କେନ୍ଦ୍ର। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମରୁ ଚାଷୀ ବୀମା ସହାୟତା ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଦମପୁରର ଚାଷୀ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଖୁସି ଅଛୁ। ଚାଷୀ ପାଇଁ ଯାହା ଯାହା କରିଛନ୍ତି ତାହା ଆମକୁ ଭଲ ଲାଗୁଛି। ଚାଷୀଙ୍କ ପାଇଁ ଯେଉଁ ଇନପୁଟ୍ ସବସିଡ଼ି ପକାଇଛନ୍ତି, ସେଥିରେ ଆମେ ଖୁସି ଅଛୁ। ଆଉ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ପ୍ରତି ଆମେ, ସେମାନେ ଆମ କାମରେ ବାଧା ସୃଷ୍ଟି କରୁଛନ୍ତି।
ବିଜୁ ପଟ୍ଟନାୟକ ଯେତେବେଳେ ଆସିଲେ, ସେତ୍କି ବେଲକେ ଓଡ଼ିଶାର ନିଦ ଭାଙ୍ଗିଗଲା ଆରୁ ପେଟ ଭୋଗ ବି ଛାଡ଼ିଗଲା। ଲୋନ୍ ଛାଡ଼ କରିଦେଲେ। ତାର ସାଙ୍ଗେ ସାଙ୍ଗେ ପୁରାପୁରି ଆମର ଓଡ଼ିଶାର ସବୁ ଲୋକମାନଙ୍କ ଡର ପୁରା ଦୂର ହେଇଗଲା ବିଜୁ ପଟ୍ଟନାୟକ ଆଇଲା ଦିନୁ। ତାରି ପୁଅ, जिसका बाप चढ़े घोड़ा उसका ପୁଅ ଥୋଡ଼ା ଥୋଡ଼ା ତ ହେବା ଆଜ୍ଞା, और କାଣା ଅଛେ।
କେବଳ ବୀମା ସହାୟତା ନୁହେଁ, କାଳିଆ ଓ ବଳରାମ ଭଳି ଯୋଜନା ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ପଦମପୁର ଭଳି ମରୁଡ଼ି ପ୍ରଭାବିତ ଜିଲ୍ଲାରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଜଳସେଚନ ସୁବିଧା ଚାଷୀଙ୍କୁ ବେଶ୍ ସହାୟକ ହୋଇଛି। ଖରାଦିନେ ମଧ୍ୟ ଅଣଧାନ ଫସଲ ଉତ୍ପାଦନ କରିପାରୁଛନ୍ତି ଚାଷୀ। ଦିନ ଥିଲା ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଏବେ କିନ୍ତୁ ମଣ୍ଡିରେ ନିଜର ଉତ୍ପାଦିତ ଶସ୍ୟ ବିକ୍ରି କରିପାରୁଛନ୍ତି। ଆଉ ସ୍ୱଚ୍ଛତାର ସହ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେଉଛି ଟଙ୍କା।
ଆଜ୍ଞା, ସେ ତ ମଣ୍ଡି ଖୋଲିଛନ୍, ଧାନ ବିକୁଛୁଁ, କିଛି ପଇସା ଅଧିକାରୀ ଆଣୁଛୁଁ ପଇସାଟା। ମହାଜନ ମାନେ କମ୍ ନେଲେ ସେନ ଅଧିକାରୀ 400-500 ଟଙ୍କା କୁଇଣ୍ଟାଲ ଭଳିଆ ପାଉଛୁ। ଆଉ ପଇସା ପତର ବି ଆଜ୍ଞା ମାନେ ଯୋଗେଇ ଦେଇଛନ୍, ଭତ୍ତା ପଇସା ଦଉଛନ୍, ଚାଉଳ ବି ରାସନ କାର୍ଡ଼ ଦ୍ୱାରା ମିଲୁଛି। ସେଥିରେ ଆମେ ଭାରି ସନ୍ତୁଷ୍ଟ।
କାଳିଆ ଯୋଜନାରେ ଆମେ ମାସିକ 2000 ଟଙ୍କା ପାଉଛୁଁ। ଆଉ ଯେନ୍ ଚାଷବାସ ଧାନ କରୁଛୁଁ, ସେ ଆମେ ମଣ୍ଡିରେ ବିକବା ଲାଗି ବି ନବୀନ ପଟ୍ଟନାୟକ ଟୋକନ ଦେଇଛନ୍ ଆମକେ, ସେଇ ହିସାବରେ ଧାନ ବି ବିକ୍ରୟ କରୁଛୁଁ।
ନବୀନ ସରକାର ଯେନ୍ ଦିନୁ ଆମର ସବୁ ତାମାନେ ସରକାର ଯେନ୍ ହଉଛନ୍, ସବୁ କୌଣସିର ସୁବିଧା, ଧାନ ବିକବାର୍ ଠାନୁ ଆରମ୍ଭ କରିକିରି ଚାଷୀମାନଙ୍କର ସବୁ ସୁବିଧା, ଅନେକ ସୁବିଧା କରୁଛନ୍। ଏବେ ଧାନ ବି ବିକି ଯାଉଛୁ ବୋଲେ ଆମକୁ ତକଲିଫ ନି ହେବାର୍।
କୃଷି ଓ କୃଷକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ସେମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିଛି। ସବୁ ଗାଁକୁ ପକ୍କା ରାସ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ଗାଁ ଗଣ୍ଡାର ଗରିବ ଗୁରୁବା ପାଇଁ ବରଦାନ ସଦୃଶ ହୋଇଛି। କାହିଁ କେତେ ଦୁରାରୋଗ୍ୟରୁ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ଲୋକେ। Bureau report, Nandighosh TV.